ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ଦୀର୍ଘ ୧୧ ମାସ ହେବ କରୋନା ମହାମାରୀ ଯୋଗୁଁ ଶିକ୍ଷାନୁଷ୍ଠାନ ବନ୍ଦ ପରେ ପ୍ରଥମ କରି ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରିକ୍ଷା ସରକାରଙ୍କ କୋଭିଡ ନିୟମ ଅନୁସାରେ ନାଉଗାଁହାଟ ଉଚ୍ଚ ବିଦ୍ୟାଳୟରେ କରାଯାଇଛି। ନାଉଗାଁ ବ୍ଲକର ୪୪ଟି ସ୍କୁଲ ମଧ୍ୟରୁ ଷ୍ଟେଜ ୧ ୬ କ୍ଲାସରୁ ୮୨ ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ୮୦ ଜଣ ଏବଂ ଷ୍ଟେଜ ୨ ୯ କ୍ଲାସରୁ ୯୭ ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ୯୬ ଜଣ ଏବଂ ଏହିପରି ସର୍ବମୋଟ ନାଉଗାଁ ବ୍ଲକରୁ ୧୭୬ ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ଭାଗ ନେଇଥିଲେ। ଆଜି ସକାଳ ୮ଟା ସମୟରେ ପ୍ରଥମେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ସାନିଟାଇଜର ଦେବା ସହିତ ପରୀକ୍ଷା ହଲରେ ଗୋଟିଏ ବେଞ୍ଚରେ ୨ ଜଣ ଲେଖାଏଁ ଛାତ୍ରଛାତ୍ରୀ ବସି ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଥିଲା। ନାଉଗାଁ ବ୍ଲକର ଏବିଓ ଅକ୍ଷୟ କୁମାର ବେହେରା ଉକ୍ତ ପରୀକ୍ଷା କେନ୍ଦ୍ରରେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ପରିଚାଳନା କରିଥିଲେ। ନାଉଗାଁ ହାଟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିରଞ୍ଜନ ମହାନ୍ତି ସମସ୍ତ ପ୍ରକାର ସହଯୋଗ କରିଥିଲେ। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।